ମେଣ୍ଟାଲିଟି ହେଲା, बने रहो पगला, काम करे अगला। ମୁଁ ଯଦି ଚାଲାକ ଦେଖେଇବି, ମୋ ଭଳି କାମ କରିବ କି? ତ बने रहो पगला, काम करे अगला। ତ ଏଇଟା ମେଣ୍ଟାଲିଟି, ସାଇକୋଲୋଜି ଏକ। ଦୁଇ ନମ୍ବର କ'ଣ? ସମସ୍ତେ ସବୁ ଜିନିଷରେ କେତେବେଳେ ବୁଦ୍ଧିମାନ ନଥାନ୍ତି। ମୋତେ ଜୀବନରେ କୌଣସି ଜିନିଷ କେବେ କିଣିବା ବତେଇ ପାରିବୁନି, ମୁଁ କିଣି ଜାଣିନି। ତାର ଗୋଟେ ସବୁଠୁ ସ୍ପେଶାଲ କଜ୍ ହେଲା ଯେ ମୁଁ ଯେଉଁ ଦୋକାନକୁ ଯିବି, ତୁ ପଚାରିଦେବୁ, ବାକି ଯେତେକ ଲୋକ, ତୁ ତ ସମସ୍ତଙ୍କୁ ଚିହ୍ନିଛୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପଚାରିଦେବୁ। ମୁଁ ଯେଉଁଠି କିଣିକି ଯିବି, ତୋତେ 10 ଟଙ୍କା କହିଥିଲେ ମୋତେ 20 କହିବେ। ମୁଁ କୌଣସି ମନ୍ଦିର ଗଲି, ଯେକୌଣସି ମନ୍ଦିର, ନନା ଏଇ ଯେଉଁ ଏବେ ଫୋନ୍ କରିନଥିଲା, ତାକୁ ପଚାରିବୁ, ତା ନମ୍ବର ସେଭ୍ ହେଲା। ମୁଁ ଖାଲି ଠିଆ ହେଇଥିବି, ବାମୁଣ ଧରି ସିଧା 5000, 10,000। ଏବେ ଜଷ୍ଟ ଯାଇଥିଲି, ସବୁ କହିବା କଥା ନୁହଁ, ମୋଠୁ କ୍ଲେମ୍ କରିବେ, ବୁଝିପାରୁଛୁ ତ? କିଛି ଲୋକଙ୍କର ଛବିଟା ଆଉ ମେଣ୍ଟାଲିଟିଟା ସେଇଭଳିଆ ଥାଏ ଯେ ସେମାନେ ଲୁଟେଇ ହୁଅନ୍ତି।
ପ୍ଲାଣ୍ଟରେ ତ ସେଇ କାମ କରୁଛନ୍ତି ନା, ପ୍ଲାଣ୍ଟରେ ତ ପ୍ଲେଟ୍ ମାପ।
କଥା ବୁଝିପାରିଲୁ ନୁହଁ? ମୁଁ ଯଦି ଚାହୁଁନି, ମୁଁ କ'ଣ କରିବି? ଜଣକୁ ଜବରଦସ୍ତି କରିଦେବୁ କି? ଜଣକୁ ଜବରଦସ୍ତି ତା ଆଙ୍ଗୁଳି ଘିଚିକି ତ କରିପାରିବୁ ନା। ତେଣୁ ଜଣେ ଚାହୁଁନି, ଏବେ ଜଣେ ଚାହୁଁନି, ତାକୁ ତୁ ଫୋର୍ସଫୁଲି ଚେଞ୍ଜ କରିଦେବୁ ପାରିବୁ? ଇଏ ଏବେ ଚାହୁଁନି, ଇଏ ବସିକି ଫୋନ୍ କରିଛି। ଯିଏ ଚାହୁଁନି ସେ କହୁଛି, ମୋ ଘଇତା ମୋତେ ଫୋନ୍ କରୁ, ମୋ ଶ୍ୱଶୁର ମୋତେ ଫୋନ୍ କରୁ, ମୋ ଶାଶୁ ମୋତେ ଫୋନ୍ କରୁ, ମୋତେ ଆସିକି ମୁଣ୍ଡିଆ ମାର, ମୋତେ ଆସିକି, ତେବେ ମୁଁ କ୍ଷମା କରିଦେବି, ତେବେ ମୁଁ ଯିବି। ତାମାନେ କ'ଣ? ଭାତ ସିଝିନି, ଫାଟିଛି ଯେ ଫୁଲ ହେଇନି। ଫାଟିକି ଫୁଲ ହବ ତା ସେତେବେଳେ ଯାଇକି ସେ ବୁଝିବ, ଏବେ ବୁଝିପାରିବନି। ମାନେ କ'ଣ? ମୁଁ ତାକୁ ତିନିଟା ସେଟ୍ ବୁଝା ସରେଇ ଦେଲିଣି। ଭାଇ, ମୁଁ ମୋ ଦକ୍ଷିଣା ପାଉଛି, ମୁଁ ବୁଝଉଛି। ମୋ କଥା ବୁଝିଲୁନି? ମୋର 30 ମିନିଟ୍ର ଦକ୍ଷିଣା ପାଇଲି, ମୁଁ ବୁଝେଇଲି, ମୋ ସ୍ଲଟ୍ ସରିଗଲା, 30 ମିନିଟ୍ ବିଷୟ। ମୁଁ ଜାଣିଛି ଯେ ଇଏ ବୁଝିବନି, କିନ୍ତୁ ମୋ କର୍ତ୍ତବ୍ୟ କର୍ମ କଲି ନା ନାହିଁ? କରିଦେଲି। କିନ୍ତୁ ଇଏ ବୁଝିବନି। କାହିଁ ବୁଝିବନି? ମାନେ ମୁଁ ଦେଖୁଛି ଗ୍ରହମାନଙ୍କର ସ୍ଥିତି ୟାଠୁ ସେଇ ଲେବୁଲରେ ନାହିଁ ଯୋଉଠିକି ଇଏ ବୁଝିବ। ଅର୍ଥାତ୍ ଇଏ ବୁଝିବା ପାଇଁ ହେଲେ ଗୁରୁ ବୃହସ୍ପତିର ଦୃଷ୍ଟି କିମ୍ବା ଚଳନଟେ ଦରକାର। ମୋତେ ଜଣା ଅଛି, ତେଣୁ ମୁଁ ବୁଝେଇବାର କିଛି କାରଣ ନାହିଁ, କେବଳ ଡ୍ୟୁଟି ବଜେଇ ଦେଉଛି। କାହିଁକିନା ମଣିଷଟା ବୁଝେ ସେତେବେଳେ ଯେତେବେଳେ ତାର ଫାଟିକି ଫୁଲ ହୁଏ। ମୀନ ରାଶିର ଏବେ ସାଢ଼େ ସାତି ଚାଲିଛି, ଆଗାମୀ ସମୟରେ ମେଷ ରାଶିର ସାଢ଼େ ସାତି ହେବ ନାଇଁ? ଏବେ ଏ ଦି ଜଣଙ୍କୁ ବୁଝେଇବୁ ଗଲୁ, ଦେଖିବା ବୁଝେଇ ପାରିବୁ କି?
ଶ୍ୱଶୁର ମୀନ, ଶାଶୁ ମେଷ।
ହଁ, ପାରିବୁ ନାଇଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବି ଡାକିଦେବୁ, ହ୍ୟାଲୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲକ୍ଷ୍ମୀ ସହିତ ଆସ ଟିକେ ବୁଝେଇବ, ମୋଟେ ଚାନ୍ସ ନାହିଁ। କେବେ ବୁଝିବେ କହିଲୁ? ଡେଟ୍ ବତେଇ ଦେଉଛି। ମୀନ ରାଶି ଆଉ 2.5 ବର୍ଷ ପରେ ଟିକେ ଟିକେ ବୁଝିବ, ମେଷ ରାଶି 5 ବର୍ଷ ପରେ ବୁଝିବ। ଯେତେବେଳେ ବୁଝିବ ସେତେବେଳେ ନେଡ଼ି ଗୁଡ଼କୁ କଉଣିକୁ ବହି ଆଉ ପହଞ୍ଚିବ, ସେତେବେଳେ ଓଭର ହେଇଯାଇଥିବ ଗେମ୍। ବୁଝିପାରୁଛୁ? ଏ ମକର ବାଲା କେବେ ବୁଝିଲେ କି? ସାଢ଼େ ସାତି 5 ବର୍ଷ ପରେ, ଯେତେବେଳେ ଜୋରରେ କୁଣ୍ଡେଇ ହେଲା ଭାଲୁର ଡେସ୍, ସେତେବେଳେ ଲୁଣ ଲଙ୍କା ସବୁ ମିଶେଇକି ଲଗାଗଲା, ଓ ଶନି ବାବା ଦେଇଛି କିଛି, ବୁଝିଲେ। ତେଣୁ ଓରିଡ୍ ହେବାର କିଛି ନାହିଁ। ଏ ମୀନ ଆଉ ମେଷ ମାନେ ମାଛ ଆଉ ମେଣ୍ଢା, ଟାଇମ୍ ଆସୁଛି, ବଳେ ବଳେ ବୁଝିବେ। ଏମିତି ବୁଝିବେ ଯେମିତି କେବେ ବୁଝି ନାହାନ୍ତି। ଆଉ ସବୁଠୁ ବେଶୀ ବୁଝିବ ସିଂହ, ବୁଝିହେଲା? ତେଣୁ ବୁଦ୍ଧିମତାର କାମ ହେଲା ଚୁପ୍ ରହିବ, ରିଆକ୍ସନ୍ କରିବୁନି। ରିଆକ୍ସନ୍ କଲୁ ହେଲେ ଫସିଯିବୁ। କାହିଁକିନା ସୂର୍ପଣଖା ଆଉ କ'ଣ ତା ନା ଶଙ୍କୁନି, ଏମାନେ କାହାକୁ ଛାଡ଼ନ୍ତି। ସବୁବେଳେ ଗୋଟିଏ ଜ୍ଞାନ ତୋତେ ଦେଇଦେଉଛି, ବ୍ରହ୍ମ ଜ୍ଞାନଟା ଦେଇଦେଉଛି। When you react, then you failure, then you defeat, then you unsuccess. କ'ଣ କହିଲି? When you react, ଗୋଟିଏ ଜିନିଷ ହେଲା ଏ ଯେଉଁ ରିଆକ୍ସନ୍ ଟାଇମିଂଟା ନା, ଯେତେ ଲେସ୍କୁ ନେବୁ ସେତେ ଜିତିବୁ। ମୁଁ ଗୋଟେ କାରାଟେ ବ୍ଲାକ୍ ବେଲ୍ଟ ଏବଂ ଜୀବନର 42-43 ବର୍ଷ କାଳ କାରାଟେରେ ଦେଇଦେଇଛି। କାରାଟେର ବ୍ଲାକ୍ ବେଲ୍ଟ ଫାଇଟ୍ କେବେ ଦେଖିବୁ ନା, ବୋର୍ ହେଇଯିବୁ। ବଡ଼ ବଡ଼ ଯେଉଁ ସିନିୟର ବ୍ଲାକ୍ ବେଲ୍ଟ ଆମେମାନଙ୍କର ଫାଇଟ୍, ବୁଢ଼ା ବୁଢ଼ା ମାନେ ଲଢ଼ୁଥିବେ ନା, ଏମିତି ଠିଆ ହେଇଥିବେ, ସିଏ ହଲିବନି କି ଇଏ ହଲିବନି। ଯିଏ ଥରେ ହଲିଲା ସିଏ ହାରିଲା। କାହିଁକିନା ଆର ଲୋକଟା ସେ ହଲିବାର ରିଆକ୍ସନ୍ ଟାଇମ୍ରେ ନେଇକି ହିଟ୍ କରିଦେବ।
ଆକ୍ସନ୍ ହେଲା ବହୁତ ଭଲ, କିନ୍ତୁ ଆକ୍ସନ୍ ପରେ ଯଦି ରିଆକ୍ସନ୍ ହେଇଗଲା, ଫସିଗଲୁ। ଜିତେ ସିଏ ଯିଏ ଅନରିଆକ୍ଟିଭ ଥାଏ। ଯିଏ ରିଆକ୍ସନ୍ କରିଯାଏ ସିଏ ହାରିଯାଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ସିଏ ପଦେ କହିଲା, କ'ଣ କଲା ଯାଏ ଆସେ ନାହିଁ, ବହୁତ ଭଲ କଲା। ସିଏ ଡେସ୍ କଲା, ଡୋ କଲା, ଡେସ୍ କଲା, ମୋତେ ଭଗେଇବାକୁ ଚେଷ୍ଟା କଲା, ମୋତେ ବାଡ଼େଇଲା, ପିଟିଲା, ମାରିଲା, ଗାଳି ଦେଲା, ମାଇକିନା କହିଲା, କହୁଣି ମାରିଲା, ଘରୁ ଭଗେଇଲା, ଇତ୍ୟାଦି ଇତ୍ୟାଦି, ଯାହା ଯାହା କଲା ସବୁ ଲିଷ୍ଟରେ ଲେଖିଦେ। ସେ ତ କଲା। ସେ କାହିଁକି କରୁଛି ନା ତାଙ୍କର ପ୍ଲାନିଂ ଆଉ ପଲିସି ଅଛି ଯେ ଏଟାକୁ ଆମେ ଭଲ ଭାବରେ ପାନେ ଦେବା। ତୁ ଯଦି ମୂର୍ଗ ହେବାର ଥିଲା ତ ତୁ ସେଠି ରିଆକ୍ସନ୍ କରିଗଲୁ, ଅଲଗା କିଛି ନାହିଁ। ତୋର କିଛି ଭୁଲ ନାହିଁ, ତୁ କରେକ୍ଟ, ତୋ ଜାଗାରେ ପୁରା ଠିକ ଅଛି। ଭୁଲଟା କେବଳ ସେଇଠି ଯୋଉଠି ରିଆକ୍ସନଟା ହେଲା। ଏକ୍ସନ୍ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ସେମାନେ କଲେ ଗୁଡ୍, ତାଙ୍କର ତ ପଲିସି ଥିଲା, ତାଙ୍କର ତ ପ୍ଲାନିଂ ଥିଲା। ଫଲ୍ଟ କୋଉଠି ରହିଲା? ମୁଁ ସେଇ କୂଟନୀତିକ ଯୋଉ ଗୁପ୍ତ ମନ୍ତ୍ରଣା, ବୁଝିପାରୁଛୁ ନା? ତୋର ଯୋଉ ସିଆଇଡି ଖଣ୍ଡିକ ଅଛି, ସିଆଇଡି ଖଣ୍ଡିକ ଏଇଠୁ ନ୍ୟୁଜ୍ ଛାଡ଼ି ଦେଉଛି, ସେଠୁ ନ୍ୟୁଜ୍ ଜାଣିପାରୁନୁ। ଆଉ ଯଦି ଆଣୁଛୁ ତୁ କୋର୍ଟରେ ଆସୁଛୁ, ତୁ ଡିକୋଡ କରିପାରୁନୁ। ଚାଇନା ଯୁଦ୍ଧ, ରଷିଆ ଆଉ ଆମେରିକା ଯୁଦ୍ଧ ନା, ଡିକୋଡ ଦେଖିବୁ, ସେ ଫିଲ୍ମଟା ଗୋଟେ ଅଛି। ଡିକୋଡ କରିବା ପାଇଁ ଗୋଟେ ମେସିନ୍ ତିଆରି ହେଲା 7 ବର୍ଷ। ଯେଉଁଦିନ ଡିକୋଡ କରିଦେଲା ନା, ସେଇଦିନ ଜର୍ମାନୀ ଖତମ ହେଇଗଲା। ଜର୍ମାନୀର ଗୋଟେ ମେସିନ୍ ଥିଲା ଯେଉଁଠି କୋଡ଼ିଂ କରିକି ପଠାଉଥିଲେ ଆଉ ପୁରା ବିଶ୍ୱଯୁଦ୍ଧରେ ଜର୍ମାନୀ ଲିଡ୍ କରୁଥିଲା, ତାକୁ କେହି ହରାଇ ପାରୁନଥିଲେ। ରଷିଆର ଗୋଟେ ସେ ଫିଲ୍ମଟା ଦେଖିବୁ, ରଷିଆନ୍ ଡିକୋଡ ମେସିନ୍, ସେ ଫିଲ୍ମଟା ଅଛି ଗୋଟେ। ସେଇଠି ସେ ମେସିନ୍ ବନେଇବା ପାଇଁ ଲାଗିଲା ପାଗଳ ହେଇକି। ଯେଉଁଦିନ ଡିକୋଡ କରିଦେଲା ନା ତାଙ୍କର କୋଡ ୱାର୍ଡକୁ, ସେଇଦିନ ଆଉ ଜର୍ମାନୀ ଜିତି ପାରିଲା, ବିଶ୍ୱଯୁଦ୍ଧ ଖତମ ହେଇଗଲା। କୋଉଠି ଖତମ ହେଇଗଲା? କେବଳ ଡିକୋଡେସନରେ। ତେଣୁ ତୁ ଯଦି ଚାଲାକ, ତାଙ୍କର ବାଇନାରୀ କୋଡକୁ ତୁ ଡିକୋଡ କର। ତୁ ଯଦି ଡିକୋଡ କରିଦେଲୁ, ବୁଝିଯିବୁ ଯେ ତାଙ୍କର ପଲିସି କ'ଣ ଅଛି। ତୁ ତ ଶୁଙ୍ଘିଦେଲେ କହିଦେବୁ। ତୁ ପୁରା କାଲି ଝିଅ ଥିଲୁ, ତାପରେ ମା ହେଲୁ, ଏବେ ମାଇକିନା ହେଲୁଣି। ମାଇକିନା ମାନେ କ'ଣ ଜାଣିଛୁ ନା? ସମସ୍ତଙ୍କଠୁ ଚାଲାକ। ମୋ ଗୁରୁ ବ୍ରହ୍ମପୁରିଆ ଗୋଟେ ଅଛି, ବିପିଏଲଟା ନାୟକ, ବଡ଼ ଜ୍ଞାନୀ। କହି, ସାରେ ଆପଣ ଜାଣିନାହାନ୍ତି, ମା, ମହିଳା, ନାରୀ, ସ୍ତ୍ରୀ ଯେତିକି ବୟସ ଥିବ ନା, ଗୁଣନ 60 କରିଦେବେ। କ'ଣ କହୁଛୁ? ନା ନା, ଶାରୀରିକ ନାହିଁ, ବ୍ରେନ୍ରେ। ଭଗବାନ ଗୋଟେ ବ୍ରେନ୍ ଦେଇଛି ସିନା, କିନ୍ତୁ ଇଣ୍ଟୁ 60 ପାୱାର ଥାଏ ତାଙ୍କର, 60 ମେଗା ହର୍ଜ ଏକ୍ସଟ୍ରା ଲୋଡ୍ ଥାଏ। ତୋର କୁଆଡ଼େ ଗଲା? ତୋର ପାୱାରଟା କୁଆଡ଼େ ଗଲା? ତୁ କହି ନଥିବୁ, ସେମାନେ ବୁଝି ସାରିଥିବେ ରେ ପୁଅ, ତୁ କ'ଣ ଅଧା ବୁଦ୍ଧି କହୁଛୁ? ତ ସେ ଯେଉଁ ବୁଝିବାର କାପାସିଟିଟା କୋଉଠୁ ଆସେ? ଆଚ୍ଛା, ଯଦି ବୁଝିଲୁ, ସେଇ ଅନୁସାରେ ମୁଁ ଆକ୍ସନ୍ କରିବି ନା ରିଆକ୍ସନ୍ କରିବି? ଏଠୁ ଦୂରେଇ ରହିବି ନା ଭିତରେ ବସିବି? କନସେପ୍ଟ ବୁଝିପାରୁଛୁ ନା ନାହିଁ? ତୁ ଯଦି କହିବୁ ଯେ ସେଇଠି ଲୁଣ ଲଙ୍କା ପାଣି ଅଛି, ଲାଙ୍ଗୁଡ଼ଟା କଟିଛି, ମୁଁ ସେଠି ବୁଡ଼େଇବି, ତ ଭାଇ ଜଳିବ ତତେ ନା। ମାଙ୍କଡ଼ ଯଦି କହିବ ଯେ ଲାଙ୍ଗୁଡ଼ଟା ତୁମର କଟିଗଲା, ଯା ହେଲା ହେଲା, ସେଠି ନନା ଲୁଣ ଲଙ୍କା ହଳଦୀ ଗୁଣ୍ଡ ମସଲା ପାଉଡ଼ର ରଖିଛି, ମୁଁ ତାରି ଭିତରେ ବୁଡ଼େଇବି, ଦୌଡ଼ିବ ତ ଦୌଡ଼ିଲୁ। ତତେ ଦରକାର ନଥିଲା ଲାଙ୍ଗୁଡ଼ ତା ଭିତରେ ବୁଡ଼େଇବା ପାଇଁ। ହଉ, କିଛି ଅସୁବିଧା ନାହିଁ, ଏଇଟା ସଂସାରର ମାୟା ଜଞ୍ଜାଳ। ହବ, ଆଜି ହେଇଛି, କାଲି ଆଉ ହବ, ପରଦିନ ଆଉ ହବ, ହେଇ ଚାଲିଥିବ। ଗ୍ରହମାନେ ବୁଲୁଥିବେ, ତୋତେ ହଉଥିବ। ପୁଣି ମଙ୍ଗଳ ଆର ବର୍ଷ ବୁଲି ବୁଲିକି ମିଥୁନ ରାଶି ଘରେ ପଶିବ, ପୁଣି ଚାଏ ଷଣ୍ଢ ହବୁ, ପୁଣି ମୁଣ୍ଡ ଗରମ ହବ। ମଙ୍ଗଳ କରେ ପାଗଲ, ପୁଣି ପାଗଳ ହବୁ, ପୁଣି ଡେଇବୁ। ଆଗ ହେଲା, କ'ଣ ରାସ୍ତା ଅଛି? ମେଡ଼ିସିନ କ'ଣ? ମେଡ଼ିସିନ ହେଲା ଏଇଭଳି ଲୋକଙ୍କୁ ଯେତେ ଶାନ୍ତିକରଣ ସ୍ତୋତ୍ର ପଢ଼ିବା କଥା। ନିଜ ଇଷ୍ଟଦେବୀ, କୁଳଦେବୀ, ନିଜର ବୋପା ଘରର ଆଉ ନିଜ ଶ୍ୱଶୁର ଘରର, ତାଙ୍କୁ ପ୍ରତିଦିନ ଝୁଣା ଟିକେ ପଣା ଟିକେ ଦେଉଥିବ। ଇଏ ହେଲା ଆଷ୍ଟ୍ରୋଲୋଜିକାଲ ଟ୍ରିଟମେଣ୍ଟ, ତାନ୍ତ୍ରିକ ଟ୍ରିଟମେଣ୍ଟ। ତୃତୀୟ ହେଲା ମେଣ୍ଟାଲ ଆଣ୍ଡ ଫିଜିକାଲ ଟ୍ରିଟମେଣ୍ଟ। କ'ଣ? ବି ନନ୍ ରିଆକ୍ଟିଭ। ସେମାନେ ତ କରିବେ, ତମେ ବୁଝ ଆଉ ରିଆକ୍ସନ୍ କରନି। ପଞ୍ଚମ ସବଜେକ୍ଟ ହେଲା ଯେ ଯଦି ମୋ ବୋପା ମା ହାତ ଟେକିକି ଦେଇଛନ୍ତି, ତ ବୁଦ୍ଧିମତା ନାରୀର କର୍ତ୍ତବ୍ୟ ହେଲା ଯେ ମୁଁ ଆଉ ରିଭର୍ସ ଗିଅର ଦେଇକି ବୋପା ମା ଘରେ ପଶିବି। ସେ ଶଳାଙ୍କୁ ଜଣା ଅଛି ନା, ଇଏ ମିଆଁ କା ଦୌଡ଼ ମସଜିଦ। ମାଇକିନା ଯାଇ ଯାଇ ଯିବ କୋଉଠିକି? ତା ବୋପା କି ମା ଘରକୁ ଯିବ। କିନ୍ତୁ ଯୋଉଦିନ ଆଉ ଆସିବୁନୁ, ଆଉ ଥରେ ଯେତେବେଳେ ବାହା ହେଇକି ଖୋଜି, ହାର୍ଟ ଆଟାକ୍ ହେଇଯିବନି? କନସେପ୍ଟଟା ବୁଝ କ'ଣ କହୁଛି। ଏବେ ଯାଏ ସେମାନେ ଜାଣିଛନ୍ତି ଯେ ଦୁଇଟା ଛୁଆ ଧରିକି ମାଇକିନା କରିବ କ'ଣ। ତେଣୁ ଜାଣିକି ସେଠିକି ଯିବ, ତାଙ୍କେ କାନ୍ଦିବେ, ତାଙ୍କୁ ଗରମ କରାଇବ, ତାଙ୍କ ଭିତରେ ଆଉ ଗରମ ହେବ, ସିଷ୍ଟମଟା ପେନିକ୍ ହେବ। ମୁଁ ତ ବାହା ହେଇକି ଏଠି ଆଇଲି, ଛୁଆ ତ ଦୁଇଟା ମୋର, ମୁଁ ଯିବି କାହିଁକି? ମୁଁ ଯାଇପାରିବି ନାହିଁ। ମାରିବ ବଞ୍ଚେଇବ, ଗେଟ୍ ବାହାରେ ହରତାଲ କଲି। ଏଇଠି ବସି ଘର ରଖୁନି ତ, ଗେଟ୍ ବାହାରେ ରହିଲି ଅନଶନରେ। ବାପା ମହାତ୍ମା ଗାନ୍ଧୀ ବୋର୍ଡ଼ ଗୋଟେ ଆଣିକି ଲେଖିଦେଲି, ଅନଶନ କରିକି ଗାଳିକି ବସି ଦୁଇଟା ଛୁଆ ଧରି। 24 ଘଣ୍ଟା ଭିତରେ ତୋ ଶ୍ୱଶୁରର ଫାଟିକି ଯଦି ଫୁଲ ନ ହେଇଯିବ ମୋତେ କୋଉ। ଆଗ ତ ସେଇ ଟିଭି ବାଲା ଦୌଡ଼ିବେ, ତାଙ୍କୁ ତ ଏମିତି ମସଲା ଦରକାର ନା, କ୍ୟାମେରା ଲଗେଇ, क्या हुआ, अमुक का घर में देखो शुरू हो गया है नौटंकी। ତୁ କାହିଁକି ହାରିକି ଆସିଲୁ? ତୁ ବୋପା କାହିଁକି ନାକ କଟିବ? କାହିଁ 10ଟା ଲୋକ ଆଗରେ କହିବ ଝିଅ ଆସିକି ମୋ ବୋପା ମୋ ଘରେ ବସିଛି? ତୁ ଦୁର୍ଗା କେବେ ହାରିଛି? କାଳୀ କେବେ ହାରିଛି? ସରସ୍ୱତୀ କେବେ ହାରିଛି? ଲକ୍ଷ୍ମୀ କେବେ ହାରିଛି? ବାକିମାନେ ହାରିଛନ୍ତି। ନାରାୟଣ ବି ଭାଗିଛି, ଦୌଡ଼ି ଦାଡ଼ିକି କହିଲା ମାରିପାରିବିନି, ପଳେଇଲା। ଶିବ ମହାପ୍ରଭୁ ଯାଇକି ଲୁଚିଲା ପାର୍ବତୀ ପଛଆଡ଼େ, କହିଲା ମୁଁ ମାରିପାରିବିନି, ମୁଁ ଲଡ଼ାଲଡ଼ି କରିପାରିବିନି, ମୁଁ ଚାଲିଲି। ବ୍ରହ୍ମାର ତ କହିବା ପାଇଁ ଯେତେବେଳେ ଦୌଡ଼େଇଥିଲା କୁଆଡ଼େ କୁଆଡ଼େ ପଳେଇଲେ ହିସାବ ନାହିଁ। ଇନ୍ଦ୍ର ତ କେତେ ଥର ଲୁଚିଛି ହିସାବ ନାହିଁ। କେବେ ଶୁଣିଛୁ ଦୁର୍ଗା ହାରିଯାଇଛି, କାଳୀ ହାରିଯାଇଛି, ଲକ୍ଷ୍ମୀ ହାରିଯାଇଛି, ସରସ୍ୱତୀ ହାରିଯାଇଛି? ଏମାନେ ହାରନ୍ତିନି, ତେଣୁ ତାଙ୍କୁ କେହି ପାରନ୍ତିନି। ଆଉ ତୁ ଫିମେଲିକ୍ ଏନର୍ଜି ହେଇକି ତୁ ଯଦି କହିବୁ ଯେ ଆସିକି ନ ଗଙ୍ଗଦତ୍ତ ପୁନରାଭିକୂପମ ଆରେ ରଣା ବୁଲି ବୁଲି ସେଇ ଅଗଣା, କେମିତି? ତାମାନେ ଡିସିଜନ୍ ମେକିଂରେ ଗୋଟେ ଭୁଲଟେ ରହିଛି। ଡିସିଜନ୍ ମେକିଂଟା ସେଇଠି ହେବ ଯେ ମୁଁ ଏବେ ଦିନ ଉତ୍ତରୋତ୍ତର ତୁ ଚାଲାକ ହେଲୁ, କାଲି ଗୋଟେ ତୋର ଛୁଆ ନଥିଲା, ଗୋଟେ ଛୁଆ ହେଲା, ତୁ ଆଉ ଟିକେ ଚାଲାକ ହେଲୁ, ପୁଣି ଆଉ ଗୋଟେ ଛୁଆ ହେଇଗଲାଣି, ତୁ ଆଉ ଟିକେ ଚାଲାକ ହେଲୁ। ଏଇଭଳି ଆଗରୁ ବି ତିନିଥର ହେଇସାରିଲାଣି, ଚତୁର୍ଥ ଥର ହେଲା। ତିନିଟା ଘଟଣାରୁ କ'ଣ ଶିଖିଲୁ? ଆଜ୍ଞା ମୁଁ କିଛି ଶିଖିନି। ଏଇ ସାମ୍ନାରେ ଶୁଣିଲୁ ନା ଫୋନରେ, ସେ କିଛି ଶିଖିନି, ମୋତେ ଡାକ ମୁଁ ଯିବି। କିବେ ତୁ ନ ଆଇଲେ ମୋର କ'ଣ ହେଲା କି? ଭଲ କଥା, ତୁ ଯିବୁନି ତ ତୋ ଘଇତା ପାଖକୁ? ତୋ ଘଇତା ଭୁବନେଶ୍ୱରରେ ଆହୁରି ବହୁତ ଅଛନ୍ତି, ବୁଲିବ ସେଇଠି, କିଛି ହେବାର ଅଛି? ତାପରେ ତୁ ଯିବୁ ଯେତେବେଳେ ସବୁ ସରିଯାଇଛି, ତାର ବାହାରେ ଗୋଟେ ଅଭ୍ୟାସ ହେଇସାରିଲାଣି, ବାହାରେ ମୁହଁ ମାରିବା ଅଭ୍ୟାସ ହେଇସାରିଲାଣି, ତାପରେ ଯିବୁ, ହଁ ମୋ ଘଇତା ଅନ୍ୟ ଆଡ଼େ ଦେଖିଲା। କାଇଁ ତୋତେ କିଏ କହିଥିଲା କି ଛାଡ଼ିବା ପାଇଁ? ତୋତେ ତ ବାନ୍ଧି ଦିଆଗଲା ଅଗ୍ନିର ସାକ୍ଷୀ ରଖି, ତୁ ତାକୁ କାହିଁ ଅଭ୍ୟାସ ଦେଉଥିଲୁ? ଏବେ କାନ୍ଦିବୁ? ହେ କାନ୍ଦୁଛି, ମୁଁ କ'ଣ କରିବି, ମୋ ଘଇତା ଆଉ ଗୋଟେ, ଆଉ ଗୋଟେ ତୁ ଆଣିବୁ। ତୁ ତ ନିଜେ ଗେପ୍ ତିଆରି କରିଛୁ ଯେ ସେ ଆଉ ଗୋଟେ ଦେବ କହିକି। ତୁ କାହିଁକି ତୁ ଏତେ ଘମଣ୍ଡ କାହିଁ କରୁଥିଲୁ କି? ହଁ ସେମାନେ ଡାକିବେ, ଡାକନ୍ତୁ। ସେମାନେ କାହିଁ ଡାକିଯିବେ? ତାଙ୍କର ବି ଇଗୋ ନାହିଁ, ତାଙ୍କର ଅହଙ୍କାର ନାହିଁ, ଖାଲି ତୋର ଅହଙ୍କାର, ତୋର ଇଗୋ। କନସେପ୍ଟଟା ବୁଝିବା ଦରକାର। ତେଣୁ ଠିକ୍ ଅଛି, ଆଗକୁ ହେବ ନ ହେବ ପଛର କଥା। ପୃଥିବୀରେ କେଉଁ ମନ୍ତ୍ରତନ୍ତ୍ର ନାହିଁ ଯେ ଯେଉଁଠି ଆଉ ଆଗକୁ ହେବନି ବୋଲି କିଏ ଗୋଟେ ବାନ୍ଧିଦେବେ ତନ୍ତ୍ର ମନ୍ତ୍ର କରିକି। ଆଉ ବାନ୍ଧିଦେଲେ ବି କିଛି ହେବାର ନାହିଁ। ଧର ଯିବୁ ସାହୁ ଗୁରୁ ଘରକୁ, ସେ ଗୋଟେ ଦେଇଦେବ, ବାନ୍ଧିଦେବୁ, କାଲି ପଡ଼ିଗଲା ପରେ ଗ୍ୟାରେଣ୍ଟି ଥିବ ସବୁଦିନ ବାନ୍ଧିକି ବୁଲିପାରିବୁ? ନାଇଁ ନା। ଆମେ ଜାଣିବା ଶୁଣ, ଗୋଟେ 28 ବର୍ଷ ମେକାନିକାଲ ଇଞ୍ଜିନିୟରିଂ ଦେଖୁଛୁ ନା, ଗୋଟେ ସୂତା ବାନ୍ଧିକି ବୁଲୁଛି ବାୟା ଭଳି, ଦେଖୁଛୁ? କାହିଁ କହିଲୁ କାହିଁ ବାନ୍ଧିଛି? ମୁଁ ପାଗଳ, ମଦ ପିଇଛି, ଭୂତ ତନ୍ତ୍ର କିଏ ରାଣ ଦେଇଛି? ନାଇଁ, ବିଲିଫ ସିଷ୍ଟମ। ଏଇଟା ଯଦି କାଲି ପଡ଼ିଗଲା କିଛି କରିପାରିବି ନାଇଁ ନା। ତ ଇଏ ଯେତେ ଦିନ ଅଛି ସେତେ ଦିନ କାମ ଦେବ। ତେଣୁ ଇଏ ଗୁଡ଼ାକର ବି କାମ ନାହିଁ। ପ୍ରାକ୍ଟିକାଲିଟି କ'ଣ? Your capacity, power. ଦେଖି ସିଧା ଲାଇନ୍ର କଥା ଅଟେ। ଅଳସୁଆ ଦୁର୍ବଳିଆଙ୍କର ଘଇତା ସମସ୍ତେ, ଡରୁ ଭୀରୁ ଛେରୁ କାପୁରୁଷଙ୍କର ଘଇତା ସମସ୍ତେ। ମୁଁ ତୋ ନାଁରେ କହୁନି, ପୁରୁଷମାନଙ୍କୁ ବି କହୁଛି। ତୋ ପାଖରେ ଯଦି ଏଇ ଶକ୍ତି ଅଛି, ପାୱାର ଅଛି, କ୍ୟାପାସିଟି ଅଛି, ଯେକୌଣସି ଶକ୍ତି, ତନ ଶକ୍ତି, ମନ ଶକ୍ତି, ଧନ ଶକ୍ତି, ଜନଶକ୍ତି, ଆତ୍ମଶକ୍ତି, ବ୍ରହ୍ମ ଶକ୍ତି, ଈଶ୍ୱର ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଇତ୍ୟାଦି ଇତ୍ୟାଦି, ଯାହା ଶକ୍ତି ଜାଣିବ, ତୋ ଆଖିକୁ ଆଖି ଦେଇକି କାହାରି ଦମ୍ଭ ଅଛି ଦେଖିବାର? ତୁ ଏମିତି ଦେଖିଦେବୁ ଖୋଲିକି ଆଖି ନା, ତୋ ଶ୍ୱଶୁର ପେଣ୍ଟରେ ମୁତି ଦେବ, ତୋ ଶାଶୁ ସାମ୍ନାକୁ ଆସିବନି। ତୋ ପାଖରେ ସେ କାପାସିଟି ଅଛି। ପ୍ରତ୍ୟେକ ନାରୀର ତିନିଟା କ୍ୱାଲିଟିରେ ଜଣା, ଜଣେ ମହାକାଳୀ, ଜଣେ ମହାଲକ୍ଷ୍ମୀ, ମହାସରସ୍ୱତୀ, ଆଉ ଗୋଟେ ଅଛି, ତା ନାଁ କହିବିନି, ରାତିରେ ଖାଇବାକୁ ମିଳିବନି। ଠିକ୍ ଅଛି। ଆଉ ରାତିରେ ସେ ବହୁତ ବୁଲେ, ପାଖ ପାଖ ଫଟକି ପଳେଇ ଆସିବ, ନାଁଟା ଧରିବୁ ଆସିବ ଫଟା।
ଗୋଟେ ସେକେଣ୍ଡରେ ଆସିବ। ଏ କାଳୀ, ଲକ୍ଷ୍ମୀ, ସରସ୍ୱତୀ ସହଜେ ଆସନ୍ତିନି। ଆଚ୍ଛା, ପ୍ରତ୍ୟେକ ନାରୀର ତିନିଟା ଗୁଣ। ଗୋଟେ ହେଲା ସରସ୍ୱତୀ ବାଲା, ସିଏ ବଡ଼ ସୌମ୍ୟ, ଟିଙ୍ଗ ଟିଙ୍ଗ ବୀଣା ଫିଣା ବଜେଇକି ଜ୍ଞାନ ବିଜ୍ଞାନ ଝାଡ଼ିବ। ଆଉ ଗୋଟେ ଲକ୍ଷ୍ମୀ ବାଲା, ତାର କିଛି ନାହିଁ, ସେ ଯାହା କହିଲେ ପଇସା ଫିଙ୍ଗିବ, ଧର ମୋ ବୋପାର ପଇସା ଅଛି, କ'ଣ କହୁଛୁ, ନେଇ ବ୍ରେସଲେଟ୍ କିଣିବୁ, ଧର ଏଇଟା ବନା, ଧର। ସେ ଜାଣିଛନ୍ତି ମୁହଁ ପଇସା ଫିଙ୍ଗି ଦେଇକି, ସେ ପଇସା ଫିଙ୍ଗି ମୁହଁ ବନ୍ଦ କରିଦେବ। ଆଉ ଗୋଟେ ଅଛି କାଳୀ ଗ୍ରୁପ, ମୁକ୍ତକେଶୀ ଚତୁର୍ଭୁଜାମ, ବୁଝିବୁଝି, ନିତମ୍ବିନୀମ କାଳୀ କମଳିନୀ କଲ୍ୟାଣ ବା, ସେ ରେଡ଼ି ହେଇଯିବ ଏକଦମ। କ'ଣ କହିଲୁ ସୁରୁ। କଲହ ପ୍ରିୟା କୁଣ୍ଡ ଗୋଲ ଭବ ପ୍ରାଣା କୌଶକୀ କୀର୍ତ୍ତିବର୍ଦ୍ଧନୀ କୁମ୍ଭସ୍ତନୀ କଲାକ୍ଷାଚ କାବ୍ୟା କୁହୁକ ନଦ ପ୍ରିୟା। କଳିରେ ତାର ଭାରି ଇଚ୍ଛା, ଆଉ ଖାଲି ମୌକା ଦରକାର, ସୁରୁ ଏକଦମ ମା ଭଉଣୀ ଯୋଉଠି ପାଇଲା ସେଠି ଅନର୍ଗଳ ଚାଲିବ। ତ ତିନି ପ୍ରକାର ଥାନ୍ତି, ଆଉ ତିନିଟାକୁ ତିନିଟା କେହି ହରେଇ ପାରିବେନି। ଜଣେ ଶାନ୍ତ ସୌମ୍ୟ, ଅତି ଶାନ୍ତ ଶିଷ୍ଟ, ମହାଲାଙ୍ଗୁଡ଼ ବିଶିଷ୍ଟ ମା ସରସ୍ୱତୀ, ଟିଙ୍ଗ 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 ଟିଙ୍ଗ, ପୁରା ଭଦ୍ରଶିଲା, କିଛି ଜାଣିନି, ଏମିତି ଆକ୍ଟିଂ ଯେ ବାପା କହ ନା ଲୋ ଆଉ। ଓହ, ଏମିତି ସୌମ୍ୟ, ଏମିତି ମିଠା ମିଠା କହିଦେବ ଯେମିତି ତାର କିଛି ଭୁଲ ନାହିଁ, ଆଉ ଚୁପ୍ ବସିକି ସବୁ ଗେମ୍ ଖେଳିଦେବ, ନଲେଜ। ଆଉ ଜଣେ ପଇସା ଫିଙ୍ଗି କାମ କରିଦେବ। ତ ତୁ କୋଉଟା ବି ନେ ନା, ତୁ ଦେଖେ, ଫାଇଟିଂ ମାର୍ଶାଲ ଆର୍ଟରେ କୁହାହେଇଛି ଯେ ତୁ ରୁମ୍ ଦେଲେ ତୋତେ ମାରିବେ, ରୁମ୍ ନଦେଲେ ମାରିବେ କୋଉଠୁ? ତୁ ଅଲୱେଜ୍ ଇନ୍ ଡିଫେନ୍ସ। ତୁ ଯେତିକି ଦିନ ବି କାରାଟେ ଶିଖିଥିବୁ କି ଦେଖିଥିବୁ, ଫାଇଟିଂର ରୁଲ୍ ହେଲା ଯେ ତୁ ବକ୍ସ କରୁଛୁ ଆଉ ତୁ ଗେପ୍ ଦେଇଦେଲୁ, ପଞ୍ଚ ଖାଇବୁ। It is nothing but life is a game, life is a fight, life ଗୋଟେ ଯୁଦ୍ଧ ଶଳା। ତୁ ସେଫ୍ଟି ହେଲମେଟ୍ ହଟେଇଲୁ, ଗୁଲି ବାଜିବ। କନସେପ୍ଟ ବୁଝି ହେଉଛି ନା? ପୁଣି ପଡ଼ିଲୁ, ପୁଣି ଆସିଲୁ, ପେଭିଲିୟନକୁ ଆସିଲୁ। ବକ୍ସିଂରେ ଦେଖିଛୁ ନା ନାହିଁ? ବକ୍ସିଂରେ ପେଭିଲିୟନକୁ ଆସିଲୁ, କୋଚ୍ ଟିକେ ପୁଣି ଝାଡ଼ାଝୁଡ଼ି କରିଦେବ, କୋଚ୍ ଆସିକି ବୁଝାବୁଝି କରିବ, ଇଡଲି, ପାରୁଟି, ବରା, ସାମ୍ବର ଖାଇକି ଯା, ପୁଣି ଲଢ଼ିବୁ ଯା, ଠିକ, ପୁଣି ଲଢ଼ିବୁ ଯା। ପୁଣି ହାରିକି ଆସିବୁ, ପୁଣି ରେଡ଼ି କରିଦେଇକି ପୁଣି ପାଉଡ଼ର ଫାଉଡ଼ର ପାଣି ଫାଣି ପିଇକି ଯା, ଆଉ ଲଢ଼ି ଆସିବୁ ଯା। ତ କୋଚ୍ ରେଡ଼ି ହେଇକି ବସି, ଠିକ ଅଛି, ପୁଣି ପଠେଇବ ଯୁଦ୍ଧ କ୍ଷେତ୍ରକୁ, ଯା ଲଢ଼ିକି ଆସିବୁ। ଜିତିବୁ କେବେ ସେଇଟା ଦେଖିବାର ଅଛି। ଆଉ ଯୋଉଦିନ ଏଇ ଆଟିଚ୍ୟୁଡ୍ ଆସିବ ଯେ ମୋତେ ଜିତିବାର ଅଛି, ସେଦିନ ତୋତେ କେହି ହରେଇ, କାହିଁକିନା ତୁ ପୁରା ଡିଫେନ୍ସିଭ୍ ହେଇଯାଇଥିବୁ ନା। ସେ ସିଆଡ଼ୁ ଗେମ୍ ଆସିଲା, ସୂର୍ପଣଖା, ଶକୁନି, ମନ୍ଦୋଦରୀ, ବାକି ସବୁ ଲାଗିଲେ, ତୁ ଆହୁରି ଗେପ୍ ହେଇଗଲୁ ନା, ସେ ତୋତେ ଗେମ୍ ଖେଳି ହିଁ ପାରିବେନି ନା। ଇଆଡ଼େ ପଞ୍ଚ ମାରିଲେ ଇଆଡ଼େ ଡକ୍ କଲୁ, ଇଆଡ଼େ ପଞ୍ଚ ମାରିଲେ ଇଆଡ଼େ ଡକ୍ କଲୁ, ଇଆଡ଼େ ପଞ୍ଚ ମାରିଲେ ଇଆଡ଼େ ଡକ୍ କଲୁ, ତଳେ ଗଲୁ, ପଞ୍ଚ ତ ବାଜିବନି ନା ତୋ ଦେହରେ। ତୁ ଡିକୋଡ୍ କରିଦେଲୁ, ସିଏ କୋଡ଼ିଂ ଡିକୋଡିଂ ପଠେଇବା ଭିତରେ ତୋ ପାଖକୁ ତୋ ସିଆଇଡି ତୋତେ ଇନଫର୍ମେସନ୍ ଦେଇଦେଲାଣି। ତୋ ତ ସିଏ ତୋ ସିଆଇଡି ଇନଫର୍ମେସନ୍ ଦେଲା ବେଳକୁ ତୁ ଡିକୋଡ୍ କରିପାରୁନୁ, ଦୋଷ କୋଉଠି ରହିଲା? ସେମାନେ ଗେମ୍ ଖେଳିବେ, ବଞ୍ଚିଥିବା ଯାଏ ଗେମ୍ ଖେଳିବେ। ଯାହାର ଯେଉଁ ପରିବାରର ସଂସ୍କୃତି ସଂସ୍କାର କେବେ କଟିନି କି ହଁ ମଲେ ତୁଟେ କାହାର ପ୍ରକୃତି ମଲେ ତୁଟେ କହନ୍ତିନି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ ମୁଚ୍ୟତେ, ଅଙ୍ଗାର ଶତ ଧୌତେ ନ ମଳିନ କଦାଚିତ ନ ଜାୟତେ। ଅଙ୍ଗାରକୁ ଧୋଇ ଦେଇ ସାବୁନ ଶ୍ୟାମ୍ପୁ ନିର୍ମା ମିର୍ମା ସବୁଥିରେ ଧୋଇ ଦେଇ ସୁଧରିବେ? ସୁଧରିଛନ୍ତି ନା? ତୋତେ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କରୁନୁ, ଭୋଗିବାକୁ ପଡ଼ିବ। ଗୋଟେ 30 ବର୍ଷ ପୂର୍ବେ ସିଭିଲ ଟାଉନସିପ୍ରେ ମୁଁ ଯୋଗ ଶିଖଉଥିଲି। ସେ ସମୟରେ ମୋ ପାଖକୁ ଆସୁଥିଲେ ସବୁ ଯୋଗ ଶିଖିବା ପାଇଁ। ଗୁରୁଜୀ ବୋଲା କ୍ୟା, ସେତେବେଳେ ରାମୁ ମାର୍କେଟରେ ନଥିଲା। गुरुजी हम थोड़ा सा गिड्डा है, हमको लंबा करा दीजिए, हम 4 इंच नहीं 6 इंच का पेंसिल हील पहन के घूम रहा है। बोले गुड, मत पहनो, बर्बाद हो जाओगे। 30 ବର୍ଷ ପରେ ଏବେ ଗୋଟେ ବଡ଼ ବାହାଘର ହେଇଥିଲା, ରଜା ଥାଟ, ଜୀବନରେ ସେମିତି ବାହାଘର ଦେଖିନଥିଲି। ଖାଇବା ମାନେ 500 ଆଇଟମ୍ ଥିବ। ହଁ, ତା ବୋପା କାଳେ 14 ପୁରୁଷ କେହି ଦେଖିନଥିବେ ବାହାଘର ସେମିତି ଯାଇଥାଏ। ତ ଯେତେକ ସିଭିଲ ଟାଉନସିପ୍ର ରାଜ ରାଜୁଡ଼ା ଯେଉଁମାନେ ମୋତେ ବଡ଼ ବଡ଼ ମାରୁଆଡ଼ି ଧନୀ ମୋତେ ଦକ୍ଷିଣା ଦିଅନ୍ତି, ଯାଏ ଗୋଡ଼ ଧରନ୍ତି। ଯେତେକ ପୁରୁଣା ଶିଷ୍ୟ ସବୁ ଏଇଥର 30 ବର୍ଷ ପରେ ଭେଟ ହେଲା, ବୁଝିବୁଝି? ଯିଏ ହିଲ୍ ପିନ୍ଧିକି ବୁଲୁଥିଲା ତାର ଅଣ୍ଟାର ତିନିଟା ଭେନ୍ କାଟିକି ଅପରେସନ ହେଇଛି। गुरु जी बोले क्या हुआ? बोले आप तो जैसे दिख रहे थे ऐसे जवान है, हम लोग बूढ़ी हो गए। ଆଉ ଗୋଟେ ତାର କହିଲେ ଆଜ୍ଞା ମୋର ତ ଷ୍ଟେପନି ଛୋଟ ଅଛି, ଆଉ କିଛି ଯୋଗ ବତାନ୍ତୁ, ଷ୍ଟେପନିଟା ବଡ଼ ହବ। ବୁଝିବୁଝି? ସିଏ ଷ୍ଟେରଏଡ୍ ମାରିଦେଇଛି, ଷ୍ଟେପନି ପାଇଁ ଆମ୍ବ ପାଇଁ ଷ୍ଟେରଏଡ୍ ମାରିଦେଇଛି। ଏବେ ଗଲାବେଳକୁ ସବୁ ଫୁଲି ଫାଲିକି ଗୋଦର ହେଇକି କ୍ୟାନ୍ସର ହେଇକି ମରିବା ଅବସ୍ଥାରେ ଅଛି। କନସେପ୍ଟ ବୁଝିପାରିଲ? ମୁଁ ସ୍ୱୀକାର କଲିନି ଯେ ମୁଁ ଗେଡ଼ି। ମୁଁ ଯଦି ଗେଡ଼ି ସ୍ୱୀକାର କରିଦେଇଥାନ୍ତି ଆଉ ହିଲ୍ ପିନ୍ଧିନଥାନ୍ତି, ଅଣ୍ଟାରେ ତିନିଟା ଭେନ୍ ଅପରେସନ୍ ହେବାକୁ ପଡ଼ିନଥାନ୍ତା।
ମୋର ଛୋଟ ଛୋଟ ଠିକ୍ ଅଛି, ମୋତେ ଷ୍ଟେରଏଡ୍ ନେବା ଦରକାର ନାହିଁ, ମୁଁ ଯେମିତି ସେମିତି ନ୍ୟାଚୁରାଲ ଅର୍ଗାନିକ, ମୁଁ ପ୍ରୋବ୍ଲେମରେ ନଥାନ୍ତି। ଆଜି ପ୍ରୋବ୍ଲେମରେ ମୁଁ ଗାଳି ଲଗା, ଫେୟାର ଆଣ୍ଡ ଲଭଲି ଆଉ ଲଗା ସେ ଥେରାପି ଲଗା, ସ୍କିନ୍ କ୍ୟାନ୍ସର ମୋର। ମୁଁ ଯଦି ସିଷ୍ଟମଟାକୁ ସ୍ୱୀକାର କରିଦେଲି, ତାହେଲେ ପ୍ରୋବ୍ଲେମରେ ପଡ଼ିବିନି। ଆଉ ସ୍ୱୀକାର ନ କରିପାରିଲି ଆଉ ସୁଧାର କରିବାକୁ ଚେଷ୍ଟା କଲି। ସୁଧାର କ'ଣ? ସୁଧାର ମାନେ ମୋ ଘଇତାକୁ ସୁଧାରିକି ରଖିବି। ର ଏଇଟା ଶୁଣୁଛୁ ନା ନାଇଁ? ଫୋନ୍ କରିଥିଲା ନା, ସୁଧାରି ଦେବି ନା। ଆଉ ଯୋଉଠି ସୁଧାର ସବଜେକ୍ଟ ଆସିଲା ନା, ସେଇଠି ବେଡ଼ା ଗରଦ ହେବା ଆରମ୍ଭ ହେବ। ତ ମୁଁ ଜାଣିଛି ନା, ମଶା କାମୁଡ଼ିବ, ରକ୍ତ ଶୋଷିବ। ୱାର୍ଲଡରେ ଆଜି ଯାଏ ମଶାର ରେମେଡି ବାହାରି ପାରିଲା? ହିଟ୍ ଲଗେଇବୁ, ଛୁଆ କଏଲ୍ ଲଗେଇବୁ, ତୋର ସେଫ୍ଟି ପାଇଁ ମଶାରୀ ଲଗେଇକି ଶୋଇବୁ ନା। ମୁଁ ରାତି ସାରା ମଶା ମାରିବି, ଡ୍ରେନ୍ ଲାଇନ୍ ଯିବି ଆଉ ମଶା ମାରିବି, ଖତମ ହେବେ। ତୁ ଚେଞ୍ଜ କରିଦେବୁ ୱାର୍ଲଡଟାକୁ? ଚେଞ୍ଜ କରିପାରିବୁ। ଏମାନେ ଯାହା ଥିଲେ ସେମିତି ଥିବେ। ତୋ ଶାଶୁ ଶ୍ୱଶୁର, ଭିଣେଇ ଜଣେଇ, ଭଉଣୀ, ନଣନ୍ଦ, ଶଳା, ଚୁତିଆ, ହାରାମି, କୁତ୍ତା, ସମସ୍ତେ ଯେମିତି ଥିଲେ ସେମିତି ଥିବେ। କୁତ୍ତା ତାର ଭୁକିବ, ଭୁକିବା ବନ୍ଦ କରିବନି। ସର୍ତ୍ତ ତୋ ପାଖରେ ଯେ ତୁ ଯଦି ଗୋଟେ ଭଲ ପ୍ଲେୟର, ତାହେଲେ ତୁ ବଲ୍ ଛକେଇକି, ଏଇଟା ବ୍ରହ୍ମବିଦ୍ୟା ମନେ ରଖିଥିବୁ, ମୋତେ ଛକେଇକି ମୋତେ ଗୋଲ ଦେବାର ଅଛି ନା, ମୁଁ ଫାଇଲ୍ ଗେମ୍ ଖେଳିବି। ତେଣୁ ତୁ ଯଦି ସିଚୁଏସନକୁ ବୁଝିପାରିଲୁ, ତାହେଲେ ପ୍ରୋବ୍ଲେମ ହେବନି। ଆଉ ସେମାନେ ଯଦି ଆଜି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଜୀବନ ସାରା କରିବେ। ତୁ ଯଦି କହିବୁ ମୁଁ ଯିବିନି ଶ୍ୱଶୁର ଘରକୁ, କୋଉଠୁ କରିବି? ତୁ ଏଇଠି ବି ରହ, ତାପରେ ବି କରିବେ। କିନ୍ତୁ କହୁନୁ ଫେସବୁକରେ ଫଟୋ ଛାଡ଼ିକି ମୋତେ ରଗେଇବା ପାଇଁ କଲେ, ମୁଁ କିଛି ରିଆକ୍ସନ୍ କଲିନି। ଭେରି ଗୁଡ୍, ସାବାସ। This is called cleverness, this is called maturity. ଆସିଗଲାଣି, ସାବାସ, ଏବେ ଯା। अब हमारा प्लेयर ठीक है लड़ने के लिए, ग्लोव पहना दो, हेलमेट पहना दो, ग्लूकोज पिला दो, अब जाएगा लड़ने के लिए। फिर जिस दिन हारेगा फिर आएंगे, फिर हम इडली बड़ा खा के जाएंगे।